ପି କେ ଗୁରୁକୁଳ ଆଶ୍ରମର ତ୍ରୟୋଦଶତମ ବାର୍ଷିକ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତଳକୁସୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିଶ୍ଚିନ୍ତା ଶାସନଠାରେ ଥିବା ପି କେ ଗୁରୁକୁଳ ଆଶ୍ରମର ତ୍ରୟୋଦଶତମ ବାର୍ଷିକ ଉତ୍ସବ ଯଜ୍ଞ କାର୍ଯ୍ୟକ୍ରମ, ପଣ୍ଡିତ ଜିତୁ ଦାସଙ୍କ ପ୍ରବଚନ କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଦାସ, ମୁଖ୍ୟବକ୍ତା ଭାବେ ରଞ୍ଜିତ କୁମାର ଆଚାର୍ଯ୍ୟ, ବରିଷ୍ଠ ବିଜେପି ନେତା ପାଟକୁରା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀଯୁକ୍ତ ସୁଶୀଲ କୁମାର ସ୍ୱାଇଁ, ବନ୍ତଳା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବ୍ରଜକିଶୋର ସାହୁ ଓ ତଳକୁସୁମା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ବିଦ୍ୟାଳୟର ସଭାପତି ବିଚିତ୍ରାନନ୍ଦ ପଣ୍ଡା, ବରିଷ୍ଠ କଳାକାର ଶାରଦା ପ୍ରସାଦ ଦାସ, ସୁଜ୍ଞାନ ସାହୁ, ସମାଜସେବୀ ସୀତାକାନ୍ତ ନାୟକ, ସାମ୍ବାଦିକ ଶଶିବାବୁ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ମଞ୍ଚରେ ନିଜ ନିଜ ଅଭିମତ ରଖିଥିଲେ। ଏପ୍ରିଲ 9 ତାରିଖ ଠାରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ମଞ୍ଚରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ବ୍ୟତୀତ ପାଖଆଖ ଅଞ୍ଚଳର ଅନେକ କୃତିଶିଳ୍ପୀମାନେ ସେମାନଙ୍କ ନୃତ୍ୟ ପରିବେଷଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶିକ୍ଷକ ଦିବାକର ସାର୍ କୁ ନମସ୍କାର କରୁଛି। ସେ ଆମର ଗୁରୁ କହିଲେ ଅତ୍ୟୁକ୍ତି ହେବନି। ତଥା ମଞ୍ଚରେ ଥିବା
ଏହି ଉତ୍ସବରେ ମଞ୍ଚ ଉପରେ ଉପସ୍ଥିତ ଅନ୍ୟତମ ଅତିଥି ବନ୍ଧୁ, ରିଟାୟାର୍ଡ ସୈନିକ ମଧ୍ୟ ସୁଶୀଲ ଭାଇ, ଆପଣଙ୍କ ସ୍କୁଲର ସାର୍ ଏବଂ ବିଶିଷ୍ଟ ସମାଜସେବୀ ଭାଇ ଏବଂ ସାମ୍ନାରେ ବସିଥିବା ସମସ୍ତ କୃତି ଛାତ୍ରଛାତ୍ରୀ, ତାଙ୍କର ଅଭିଭାବକ ମା ମାନେ, ବାପାମାନେ, ମାଉସା, ଏଇ ସ୍କୁଲର ଯେଉଁମାନେ ସହଯୋଗୀ ଅଛନ୍ତି, ଶିକ୍ଷୟିତ୍ରୀ ମା ମାନେ, ଶିକ୍ଷକ ବନ୍ଧୁମାନେ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କର ଆହୁରି ପ୍ରୟାସ ରହୁ ଏ ସ୍କୁଲରେ ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଅଭିଭାବକମାନଙ୍କର।
ଆଜି ସାର୍ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ଏଠି ଗୁରୁକୁଳ ପି କେ ଗୁରୁକୁଳ ଆଶ୍ରମରେ ଯେଉଁ ବାର୍ଷିକ ଉତ୍ସବରେ ଯେଉଁ ଅନୁଷ୍ଠାନ ଚାଲିଛି, ଆପଣ ଏଠି ଅବୈତନିକ ଭାବରେ ପାଠ ପଢ଼ିବାର ଖବର ଆମେ ପାଇଲୁ। ଏ ସମ୍ପର୍କରେ କ'ଣ କହିବେ?
ନୃତ୍ୟ ପରିବେଷଣ କରିବେ।
ଯେତେବେଳେ ମୁଁ ବିବାହିତ ରହିଲି, ସେତେବେଳେ ଚିନ୍ତା କଲି ଏ ଅନୁଷ୍ଠାନଟିକୁ ବାପା ମା ନାଁରେ କରିବି ବୋଲି। ତ ବାପା ମା ନାଁକୁ ଉଜ୍ଜଳ କରିବା ପାଇଁ ମୁଁ କିଛି ଯୋଉ ଗରିବ ପିଲାମାନଙ୍କୁ ସହଯୋଗ ଯେତେବେଳେ
ଡ୍ୟାନ୍ସ କଳାକାର ଆଦିତ୍ୟ। ଅଭିନନ୍ଦ ମଞ୍ଚକୁ ଆସ ୱିଥ୍ ସାଉଣ୍ଡ ଇଫେକ୍ଟ।
ଯାଉଛନ୍ତି, ଏ ପିଲାମାନେ ଯଦି ବଡ଼ ମଣିଷ ହେବେ, ସେମାନେ ଅନୁଷ୍ଠାନକୁ ସାହାଯ୍ୟ କରିବେ।
ଟ୍ରାକ୍ ନେଇକିରି ଆସ।
ସାର୍, ଆପଣ ଭୂମି ଦାନ କରିଛନ୍ତି ନିଶ୍ଚିତ ଭାବରେ ସ୍କୁଲ ପାଇଁ।
ଆଜ୍ଞା, ବାପା କରିଛନ୍ତି।
ଆପଣ
ପି କେ ଗୁରୁ ବାପା ଆଉ ମା।
ପି କେ ଗୁରୁକୁଳ ଆଶ୍ରମ ତାଙ୍କ
ଆଦିତ୍ୟ।
ଆଉ କିଏ ହେଲେ ଖଗେଶ୍ୱର।
ସାର୍, କ'ଣ ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ଜନସାଧାରଣ ପାଇଁ ବାର୍ତ୍ତା ରଖିବେ?
ଏ କ'ଣ ରଖିବି? ବର୍ତ୍ତମାନ ଶିକ୍ଷା ଏପରି ସମସ୍ୟାରେ ଗତି କରୁଛି, ସବୁ ସମସ୍ୟାର ମୂଳ କାରଣ ଶିକ୍ଷାର
ସମସ୍ତଙ୍କର ସାର୍ଟିଫିକେଟ ଏବଂ ତାଙ୍କର ପ୍ରାଇଜ୍ ଉପଲବ୍ଧ ଅଛି ଆମ ପାଖରେ।
ସଂସ୍କାର ଜନିତ ହେବ, ତାହେଲେ ଦେଶ ନିଶ୍ଚିତ ସଂସ୍କାରିତ ହେବ।
ଧନ୍ୟବାଦ। ନେଲା ପରେ ପ୍ରଧାନ ଶିକ୍ଷକତାରୁ ଆପଣ ପି କେ ଗୁରୁକୁଳ ଆଶ୍ରମର ଦାୟିତ୍ୱ ନେଇଛନ୍ତି ଏବଂ ପ୍ରଧାନ ଶିକ୍ଷକ ଭାବରେ ଆଜି ସଭାର ମଧ୍ୟ ସଭାପତି ଅଛନ୍ତି। କ'ଣ ପିଲାମାନଙ୍କ ପାଇଁ ବାର୍ତ୍ତା ରଖିବେ?
ମୁଁ ପଞ୍ଚାୟତ ହାଇସ୍କୁଲ ବନ୍ତଳାର ପ୍ରଧାନ ଶିକ୍ଷକ ଭାବରେ 33 ବର୍ଷ କାର୍ଯ୍ୟ କଲା ପରେ ଦିବାକର ଯିଏ ଏ ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ଅବିବାହିତ ବ୍ୟକ୍ତି ଏବଂ ବହୁତ ସୁନ୍ଦର ସରଳ ପ୍ରକୃତିର ବ୍ୟକ୍ତିତ୍ୱ, ଏବଂ ସେ ଯେତେବେଳେ ଜାଣିଲେ ମୋ ସମ୍ପର୍କରେ, ମୋତେ କହିଲେ, "ସାର୍ ଆସନ୍ତୁ, ଏଠି ଗୋଟେ ଅନୁଷ୍ଠାନ ଗଢ଼ିବା।" ତେଣୁ ମୁଁ ଏ ଅନୁଷ୍ଠାନ 13ରେ ଗଢ଼ା ହେଲା। ମୁଁ 13 ଏଇ ଅନୁଷ୍ଠାନର ମଧ୍ୟ କମିଟିର ସଭ୍ୟ ଥିଲି। 15 ପରେ ମୁଁ ରିଟାୟାର୍ଡ଼ କଲି। ତାପରେ ଏଠି ଆଣି ମୋତେ ପ୍ରଧାନ ଶିକ୍ଷକ ଭାବରେ ରଖିଲେ ଏବଂ ଆମେ କେମିତି ଶିଶୁ ଗୁରୁକୁଳ ଆଶ୍ରମ ଭଳି ଏଠି ପାଠ ପଢ଼େଇବୁ, ପିଲାମାନେ କେମିତି ଉତ୍ତରୋତ୍ତର ଉନ୍ନତି କରିବେ, ସେଥିପାଇଁ ଆମେ ସଦାସର୍ବଦା ଚେଷ୍ଟିତ ରହିଛୁ। ଏ ବୃକ୍ଷଲତା ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ରଖିଛୁ ଏବଂ ଆମର ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ଆମେ ଡାଇରେକ୍ସନ୍ ଦେଇଛୁ କିଭଳି ନିଜ ପିଲାଙ୍କୁ ଭଳି ଭଲ ପଢ଼େଇବେ ଏବଂ ସ୍କୁଲ
ଧନ୍ୟବାଦ। ଆଶ୍ରମରେ ଆପଣ ଅତିଥି ଭାବରେ ଯୋଗଦାନ ଦେଇଛନ୍ତି, କ'ଣ ବାର୍ତ୍ତା ରଖିବେ ପିଲାମାନଙ୍କ ପାଇଁ?
ମୁଁ ଜଣେ ଅବସରପ୍ରାପ୍ତ
ମୋର ପ୍ରଥମ ଦିବାକର ସାର୍ ଯିଏ ଅଛନ୍ତି, ଆମର ଏ ସ୍କୁଲର ପ୍ରତିଷ୍ଠାତା, ସେ ମୋତେ ଗେଷ୍ଟ ହିସାବରେ ଏଠିକି ଡାକିଛନ୍ତି। ଆଉ ମୁଁ ଏତିକି କହିବି କି ଏ ସ୍କୁଲ ପ୍ରଥମେ ଯେତେବେଳେ ଥିଲା, ବହୁତ ଆର ସ୍ୱଳ୍ପ ଥିଲା, ଏ ପିଲାମାନେ ବି ବହୁତ କମ୍ ଥିଲେ। ଏବେ ବହୁତ ସଂଖ୍ୟାରେ ବଢ଼ିଲେଣି। ଅଭିଭାବକମାନେ ବହୁତ ପ୍ରଚେଷ୍ଟା କରୁଛନ୍ତି କି ଏ ସ୍କୁଲକୁ ଆଗକୁ ନେବାକୁ। ମୁଁ ଏତିକି ସ୍ୱଳ୍ପ ମାତ୍ରାରେ ମୁଁ ଏଇ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି ଯେ ଜିଲ୍ଲାପାଳ ହେଉ କି ଆମର ବ୍ଲକର ଅଧ୍ୟକ୍ଷ ହୁଅନ୍ତୁ, ଆଉ ରାଜନୀତିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି, ଏ ସ୍କୁଲ କେମିତି ଆଗକୁ ଯିବ ଆଉ ଟିକେ ଆର ନାଁ ରିକଗ୍ନାଇଜ୍ ହେବ କି ଆଗେ ଯାଇକରି ଭଲ ଭାବରେ ଗୋଟେ ଅନୁଷ୍ଠିତ ହେବ, ତେଣୁ ସେମାନଙ୍କୁ ଟିକେ ପ୍ରଚେଷ୍ଟା କରିବା ଦରକାର। ଆଉ ଏତିକି ମୁଁ କହୁଛି ଏଇ ଆମ ଚ୍ୟାନେଲ ମାଧ୍ୟମରେ କି ସବୁ ପିଲାଙ୍କୁ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଆଙ୍କର ଇଏ ହଉ, ଯେଉଁଗୁଡ଼ାକି କନଫରେନ୍ସ ହଉ, ଆଉ ଏମାନଙ୍କୁ ଗୁରୁମାଙ୍କୁ ବି ସେଇଗୁଡ଼ା ମୁଁ ଏଇ ମାଧ୍ୟମରେ କହିଲି କି ମୋବାଇଲ ଠାରୁ ଦୂରରେ ରୁହନ୍ତୁ। ମୋବାଇଲ ଠାରୁ ଯଦି ଗୁରୁମା ମାନେ ବି ଦୂରରେ ରହିବେ, ପିଲା ଅଟୋମେଟିକ୍ ରହିବେ। ତେଣୁ ଶିକ୍ଷା ସେଇଥିପାଇଁ ମୁଁ କହୁଛି, ଶିକ୍ଷା ଏଇଥିରେ ଜଡ଼ିତ। ମୋବାଇଲ ଠାରୁ ମେରିଟ୍ ଯେତିକି, 10 ଗୁଣା ତାର ଡିମେରିଟ୍ ଅଛି। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ଏଇ ଜିନିଷଟାକୁ ସବୁ ସ୍କୁଲରେ ପାଳନ କରାଯାଉ, ପିଲାମାନଙ୍କୁ ଶିକ୍ଷା, ଇଏ ଆମର ଭବିଷ୍ୟତ, ଏଇମାନେ IAS officer, OAS officer ହେବେ। ତେଣୁ ଅନୁରୋଧ କରୁଛି ଏମିତି ଏଇ ଚ୍ୟାନେଲ ମାଧ୍ୟମରେ କି ଏଇଟାକୁ।
ମୁଁ ନିର୍ମଳ କୁମାର ଜେନା, ପି କେ ଗୁରୁକୁଳ ହାଇସ୍କୁଲ, ପି କେ ଗୁରୁକୁଳ ଆଶ୍ରମ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର।
ଏଠି ଆଜି ଯେଉଁ ବାର୍ଷିକ ଉତ୍ସବ ତ୍ରୟୋଦଶତମ ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ବିଗତ 13 ବର୍ଷ ଧରି ଏ ଅନୁଷ୍ଠାନରେ ପାଳନ କରାଯାଉଛି। ଏ ଅନୁଷ୍ଠାନର ଯିଏ ମୁଖ୍ୟ ପୃଷ୍ଠପୋଷକ, ଯିଏକୁ ହାତ ଯିଏ ଗଢ଼ିଛନ୍ତି, ସେ ହେଉଛନ୍ତି ଦିବାକର ସାହୁ ମହୋଦୟ, ଯାହାଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି 13ତମ ବର୍ଷରେ ଆସି ପହଞ୍ଚି। ପ୍ରତ୍ୟେକ ବର୍ଷ ଏଇ ମହା ବହୁ ଆଡ଼ମ୍ବରରେ ପ୍ରତିଷ୍ଠା ଦିବସ ପାଳନ ହେବା ସହିତ ଯଜୁର୍ବେଦ ମହାଯଜ୍ଞ ମଧ୍ୟ ପାଳନ ଏଠି ଅନୁଷ୍ଠିତ ହେଉଛି। ଆଜି ତାର ଅନ୍ତିମ ଦିବସ, ପୂର୍ଣ୍ଣାହୁତି ଆଜି ଅଳ୍ପ ସମୟ ପୂର୍ବରୁ ପୂର୍ଣ୍ଣାହୁତି ଦିଆଯାଇଛି। ଶିଶୁମାନଙ୍କୁ, ଶିଶୁ ପ୍ରତିଭାମାନଙ୍କୁ ଚିହ୍ନଟ।
କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି ନିଶ୍ଚିନ୍ତ ଶାସନଠାରେ ତ୍ରୟୋଦଶତମ ପ୍ରତିଷ୍ଠା ଦିବସ ଗୁରୁକୁଳ ଆଶ୍ରମର ଏବଂ ଯଜ୍ଞ କାର୍ଯ୍ୟକ୍ରମ, ସେଥିରେ ଆପଣ ଜଣେ ସରକାରୀ ଦଳର କାର୍ଯ୍ୟକର୍ତ୍ତା ଭାବରେ ଅଛନ୍ତି। ସମସ୍ତେ ଜାଣିଛନ୍ତି ରଞ୍ଜିତ ଆଚାର୍ଯ୍ୟ ସମାଜସେବୀ, ଆମେ ସମସ୍ତେ ଜାଣିଛୁ ଭଲ ଭାବରେ। ଆଜି ଆପଣ ଏଠି ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ ଅଛନ୍ତି, କ'ଣ ବାର୍ତ୍ତା ରଖିବେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ?
ଶିକ୍ଷାନୁଷ୍ଠାନ ଗୋଟିଏ ଶିକ୍ଷା ଓ ସ୍ୱାସ୍ଥ୍ୟ ସହିତ ରାଜନୀତିକୁ ଯୋଡ଼ାଯାଏ ନାହିଁ। ମୁଁ ତ ନିଜେ ଗୋଟେ ଛାତ୍ର ହେଇଯାଇଛି। କିନ୍ତୁ ପ୍ରଥମ କଥା, ଏଠି କୋମଳମତି ପିଲାମାନେ ଯେହେତୁ ତାଙ୍କର ଭବିଷ୍ୟତ ତିଆରି କରୁଛନ୍ତି, ସେଠି ଆମର ରାଜନୀତିର କଥା ଆସିବା କଥା ନୁହେଁ। ଆଉ ଯେହେତୁ ମୁଁ ଏଠି ମୁଖ୍ୟ ଅତିଥି ଆସିଛି, ଇଏ ମୋର ଅଞ୍ଚଳ, ମୁଁ ଏଠି ବଢ଼ିଛି, ରହିଛି। ଆଉ କେନ୍ଦ୍ରାପଡ଼ାରେ ଗୋଟେ ଛୋଟିଆ ଗାଁରେ ଗୋଟେ ଶିକ୍ଷାନୁଷ୍ଠାନ ହିଁ ଆଜି ଏଡ଼େ ବଡ଼ ବଟବୃକ୍ଷରେ ପରିଣତ ହେଇଛି। ଆଉ ଏଠି ପିଲାମାନେ ଯାଇ କୃତକାର୍ଯ୍ୟ ହେଇ ନବୋଦୟରେ ପଢ଼ିଲେଣି ଏବଂ ବିଭିନ୍ନ ସମ୍ମାନର ପାତ୍ର ହେଲେଣି। ଏହା ଗୋଟିଏ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ଆମ ଗର୍ଦ୍ଦପୁର ବ୍ଲକ ପାଇଁ ଏବଂ ନିଶ୍ଚିନ୍ଦା ଶାସନ ଗୋଟେ ଛୋଟ ଗାଁ ପାଇଁ ଗୋଟେ ଗୌରବାନ୍ୱିତ କଥା। ତେଣୁ ଏଇ ସ୍କୁଲ ଆଗକୁ ବଢ଼ି ଚାଲିବ, ଏ ଅବିରତ ବଢ଼ି ଚାଲିବ। ଆର ଯିଏ ପ୍ରତିଷ୍ଠାତା ଅଛନ୍ତି, ସେ ଜଣେ ଅବିବାହିତ ଏବଂ ସଂସାର ତ୍ୟାଗୀ, ତାଙ୍କର ଚେଷ୍ଟା ଲାଗି ରହିଛି ଏବଂ ଆମମାନଙ୍କର ସହଯୋଗ ଯାହା ଅଛି ଆଗକୁ ମଧ୍ୟ ରହିବ। ସ୍କୁଲଟାକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସରକାରଙ୍କ ତରଫରୁ ଯେତେ ପ୍ରୟାସ ଆସିବା କଥା ଆମେ ଚେଷ୍ଟା କରିବୁ ବୋଲି ମୋର ବାର୍ତ୍ତା ଅଛି। ଏବଂ ମୋର ବାର୍ତ୍ତା ଆଉ ଗୋଟେ ମଧ୍ୟ ଅଛି, ୟାକୁ ଶୁଭ ଦୃଷ୍ଟିରେ ପ୍ରଶାସନିକ ଅଧିକାରୀ ଦେଖନ୍ତୁ। ବିଡ଼ିଓ, କଲେକ୍ଟରଙ୍କୁ ମୋର ଅନୁରୋଧ ଅଛି, ଏ ସ୍କୁଲକୁ ଛୋଟ ବୋଲି, ଗୌଣ ବୋଲି ନ ମନେ କରି ଏକ ବଡ଼ ସ୍କୁଲରେ ଭାବି ତାକୁ ଅନୁଦାନ ଦିଅନ୍ତୁ ବୋଲି ମୋର ଅନୁରୋଧ।